4 ଦିନରେ ବିଧାନସଭା ଶୀତ ଅଧିବେଶନ ସାରିଦେଲେ ସରକାର। ମୋଟ 26ଟି କାର୍ଯ୍ୟ ଦିବସ ଥିବାବେଳେ ଆଗୁଆ ସାରିବାକୁ ମୋସନ ଆଣିଲା ବିଜେଡି। ବିରୋଧୀଙ୍କ କକ୍ଷତ୍ୟାଗ। ଏପଟେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିରେ ହେବ ସଂଶୋଧନ। ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଇବାକୁ ସୁପାରିଶ। 3 ଦିନ ଅଚଳ ହେବା ପରେ ଚତୁର୍ଥ ଦିନରେ ସ୍ୱାଭାବିକ ଚାଲିଥିଲା ବିଧାନସଭାର ପ୍ରଶ୍ନକାଳ। ଶିଳ୍ପ ପ୍ରସଙ୍ଗରେ କୋଶଳୀ ଭାଷାରେ ପ୍ରଶ୍ନ କଲେ ନରସିଂହ ମିଶ୍ର। ସମାନ ଭାଷାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ଆଲୋଚନା ବେଳେ ପ୍ରତାପ ଦେବ ଓ ରୋହିତ ପୂଜାରୀଙ୍କ ମଧ୍ୟରେ କଥା କଟାକଟି। ସାପ ଓ ହତ୍ୟାକାଣ୍ଡର ଜଘନ୍ୟ ଷଡ଼ଯନ୍ତ୍ର। ଛାତି ଥରାଇ ଦେଲା କବିସୂର୍ଯ୍ୟନଗରର ଡବଲ ମର୍ଡର। ନାଗ ସାପ ଚୋଟରେ ନିଜ ସ୍ତ୍ରୀ ଓ 2 ବର୍ଷର କୁନି ଝିଅକୁ ମାରିଦେଲା ଜହ୍ଲାଦ। ସାପୁଆର ସନ୍ଧାନ ପାଇବା ପରେ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଲା ଗଞ୍ଜାମ ପୋଲିସ। ମୁକ୍ତିର ଆନନ୍ଦ ଆଉ ଅଳ୍ପ ଦୂର। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ। ମଝିରେ ମଝିରେ ବାଧା ସୃଷ୍ଟି ହେଉଥିବାରୁ ଅଟକୁଛି ଡ୍ରିଲିଂ। ପାଇପ୍ ଯୋଗେ କେମିତି କରାଯିବ ଉଦ୍ଧାର, ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍। ଚାଲିଛି ପଞ୍ଚକ। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼, ବନ୍ଦ ହେଲା ଭିତର କାଠ ଦର୍ଶନ। ଏପଟେ ଭିଡ଼ର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଜୋତା, ମୋବାଇଲ ଷ୍ଟାଣ୍ଡ ନାଁରେ ଶୋଷଣ। ଜୋତା ରଖିଲେ 2 ଗୁଣ, ମୋବାଇଲ ପିଛା 25 ଟଙ୍କା ଦାବି। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ବଡ଼ଓଷା ପୂର୍ବରୁ ବଡ଼ ବିଭ୍ରାଟ। ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼କୁ ନେଇ ପୂଜକ ଓ ପ୍ରଶାସନ ମୁହାଁମୁହିଁ। ପୂଜାର୍ଚ୍ଚନା କରି ନ ପାରିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଦର୍ଶନ ବ୍ୟବସ୍ଥାକୁ ନେଇ ବିବାଦ। ପୂଜକଙ୍କ ଅଭିଯୋଗ, ବ୍ୟାରିକେଡ୍ ଯୋଗୁଁ ସମସ୍ୟାରେ ପଡୁଛନ୍ତି ଶ୍ରଦ୍ଧାଳୁ। ଶେଷ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ମାତ୍ର 4 ଦିନ ଚାଲିବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଅର୍ଥାତ୍ 26ଟି କାର୍ଯ୍ୟଦିବସ ଥାଇ ବିଧାନସଭା ଶୀତକାଳୀନ ଅଧିବେଶନକୁ ସାରି ଦେଇଛନ୍ତି ସରକାର। ଡିସେମ୍ବର 30 ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଆଜି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ ପ୍ରସ୍ତାବ ଆଣିଥିଲେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ତାଙ୍କୁ ସମର୍ଥନ ଜଣାଇଥିଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂ। କିନ୍ତୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଏହି ଅଧିବେଶନରେ ମାତ୍ର ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା। ତାପରେ 2 ଦିନ ହେଇଗଲା ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା କରିଆସୁଥିଲେ ବିରୋଧୀ। ସରକାର କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଆସୁଥିଲେ। ତେବେ 4 ଦିନରେ ଯେହେତୁ ବିଧାନସଭା ଶୀତ ଅଧିବେଶନ ସାରିଦେଲେ ସରକାର ଏବଂ ବର୍ତ୍ତମାନ ସମୟରେ ଗୋଟିଏ ଆଶଙ୍କା ଏଇଟା ମଧ୍ୟ କରାଯାଉଛି ଯେ ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଅଡୁଆରେ ସରକାର, କାରଣ ଚାରିଆଡ଼ୁ ଯେତେବେଳେ ବିରୋଧୀମାନେ ଘେରିଥିଲେ ତ ସରକାର ଅଡୁଆରେ ପଡ଼ିଯାଇଥିଲେ। ଆଉ ଏଭଳି ଗୋଟିଏ ଅନୁମାନ କରାଯାଉଛି ଯେ ହୁଏତ ଏଥିପାଇଁ ଏ ଅଧିବେଶନକୁ ଆଗୁଆ ସାରି ଦିଆଗଲା। 26ଟି କାର୍ଯ୍ୟଦିବସ ରହିଥିଲା, କିନ୍ତୁ 4 ଦିନରେ ସରିଗଲା ବିଧାନସଭା।
ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବିବାଦ ପରେ ରାଜ୍ୟ ସରକାର ନରମିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିରୋଧୀ 2 ଦିନ ବିଧାନସଭାକୁ ଅଚଳ କରିବା ପରେ ଅଧିକ ତର୍ଜମା ପାଇଁ ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଇ ଦେଇଛନ୍ତି ସରକାର। ଆଉ କମିଟିର ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଗୃହରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରତ୍ୟାହୃତ ହେବ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି। ସରକାରଙ୍କର ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗକୁ ସରକାର ଉପଦେଷ୍ଟା କମିଟିକୁ ପଠାଇବା ପରେ ତେଜିଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏହି ପ୍ରସଙ୍ଗରେ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଥିବାରୁ ସରକାର ତରବରିଆ ଭାବରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ସେହିପରି ନିଷ୍ପତ୍ତିର ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ତେବେ ସରକାର ଆଦିବାସୀଙ୍କ ସହ ଅଛନ୍ତି ବୋଲି କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ।
ଟିଏସିକୁ ପଠାଇବାର କୌଣସି ଆବଶ୍ୟକତା ନଥିଲା। କ୍ୟାବିନେଟ୍ର କ୍ଷମତା ଅଛି, ଯାହା ସେ ପାସ୍ କରିଥିଲା ତାକୁ ଫେରାଇ ନେବା ପାଇଁ। ସେଟା କାହିଁ କରୁନି? ସେଟା କରିଥିଲେ ଭଲ ହେଇଥାନ୍ତା।
କ୍ୟାବିନେଟ୍ ନିଷ୍ପତ୍ତିରେ ନିଷ୍ପତ୍ତି ନେଲେ ଯେ ତାକୁ ସେମାନେ ଟିଏସିକୁ ପୁନର୍ବାର ଆଉଥରେ ପୁନର୍ ଆଲୋଚନା କରିବା ପାଇଁ, ପୁନର୍ବିଚାର କରିବା ପାଇଁ, ଅର୍ଥାତ୍ ପ୍ରତ୍ୟାହାର କରିନାହାନ୍ତି। ଏଥିରେ ଖୁସି ହେବାର କୋଉଠି ପ୍ରଶ୍ନ ଆସିଲା? ନବୀନ ବାବୁ ଯେତେ ପଚାରିଲେ ଆପଣମାନେ ଖୁସି ତ, ଆମେ କଣ ଖୁସି ହେବୁ କି? ଇଏ ଆଦିବାସୀ ବିରୋଧୀ, ଆଦିବାସୀଙ୍କର ବିରୋଧ କଥା କହୁଥିବାରୁ ଏପର୍ଯ୍ୟନ୍ତ କରି ନାହାନ୍ତି।
ବିରୋଧୀ ଦଳ କୌଣସି କଥା ନଥାଇ, କୌଣସି କଥାକୁ ଭଲ ଭାବରେ ନ ବୁଝି କେବଳ ଶସ୍ତା ରାଜନୀତି କରିବା, ତା ସାଥିରେ କେମିତି ଫାଇଦା ନେବା, ଏଇ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି। ସରକାର ସବୁବେଳେ ଯାହା ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ, ଯାହା ଅନୁସୂଚିତ ଜନଜାତିଙ୍କ ପାଇଁ ଭଲ ହେବ, ସେଇଭଳି ପଦକ୍ଷେପ ନିଅନ୍ତି ଏବଂ ବିଭିନ୍ନ ଫୋରମରେ ଆଲୋଚନା କରିକି ନିଅନ୍ତି।
ଅନ୍ୟପଟେ ନିଷ୍ପତ୍ତିର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ବିଜେପି ବିଧାୟକଙ୍କ ପରେ ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆଦିବାସୀ ଜମି ବିକ୍ରି ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଗତ 14 ତାରିଖରେ ମୋହର ମାରିଥିଲା। ନିଷ୍ପତ୍ତି ଅନୁସାରେ ଅଣ ଆଦିବାସୀଙ୍କୁ ଜମି ହସ୍ତାନ୍ତର କରିବା ସହ ଶିକ୍ଷା, ଶିଳ୍ପ ଓ ବ୍ୟବସାୟ ପାଇଁ ବ୍ୟାଙ୍କରେ ଜମିକୁ ବନ୍ଧକ ରଖିପାରିବେ ବୋଲି ପ୍ରସ୍ତାବରେ ଉଲ୍ଲେଖ ରହିଥିଲା। କିନ୍ତୁ ବିରୋଧୀଙ୍କ ବିରୋଧ ଓ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ବିରୋଧ ହେବା ପରେ ନିଷ୍ପତ୍ତିର 48 ଘଣ୍ଟା ପରେ ଏହାକୁ ସ୍ଥଗିତ ରଖାଗଲା ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ଦିନ ହେଲା ଗୃହକୁ ଅଚଳ କରିଥିଲେ ବିରୋଧୀ। ଆଜି ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଆଉ ପ୍ରଶ୍ନକାଳରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଶିଳ୍ପ ପ୍ରସଙ୍ଗରେ ଆଲୋଚନା ବେଳେ ବିଧାୟକ ମନ୍ତ୍ରୀଙ୍କ କୋଶଳୀ ଭାଷାରେ ଆଲୋଚନା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ପାଦେ ଆଗକୁ ଯାଇ ବିଜେପି ବିଧାୟକ ନବ ମାଝୀ ସାନ୍ତାଳୀ ଭାଷାରେ ମୁଲତବୀ ଆଲୋଚନାରେ ଭାଗ ନେଇଛନ୍ତି। ପ୍ରଶ୍ନ ଉଠୁଛି, ଏହା ନେତା ମନ୍ତ୍ରୀଙ୍କ ଭାଷା ପ୍ରୀତି ନା ଭୋଟ ରାଜନୀତି?
କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା, ଇ ସରକାର ଅମଳରେ ବନ୍ଦ ହେଇଗଲା।
ଯେତିକି ଇଣ୍ଡଷ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ପ୍ରାୟତଃ ସରକାରୀ ଇଣ୍ଡଷ୍ଟ୍ରି ମାନେ ହେଇଥିଲା। ଆପଣଙ୍କୁ ବି ଯଥେଷ୍ଟ ଏକ୍ସପିରିଏନ୍ସ ଅଛି କି ସରକାରୀ ସଂସ୍ଥା ବିଜନେସ୍ ନେଇ କରିପାରନ୍।
ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ ସେ କମ କରୁନ୍।
କି ଆମେ କଥାରେ କହେସୁଁ ଆଉ କାର୍ଯ୍ୟରେ ବି କରସୁଁ।
କୋଶଳୀ ଭାଷାରେ କଥା କଟାକଟି, ନରସିଂହ ବନାମ ପ୍ରତାପ ଦେବ। କୋଶଳୀରେ ପ୍ରଶ୍ନ, କୋଶଳୀରେ ଉତ୍ତର।
ଏ କଥାରେ କେତେ ପେଟ ପୁରାବେ ଆମ ଲୋକ?
ପ୍ରାୟ 3 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହୋଇଛି ବିଧାନସଭା, ସ୍ୱାଭାବିକ ହୋଇଛି ପ୍ରଶ୍ନକାଳ, ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ଆଉ ଏସବୁ ଭିତରେ ପ୍ରଶ୍ନକାଳରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ।
ଅସମ୍ଭବ କଥା ବୋଲି ମୁଁ ନାଇଁ କହିବା।
ଶିଳ୍ପ ବିଭାଗର ଆଲୋଚନା ଚାଲିଥିବା ବେଳେ କୋଶଳୀ ଭାଷାରେ ପ୍ରଶ୍ନ କରୁଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଆଉ ସମସ୍ତଙ୍କୁ ଚକିତ କଲା ଭଳି ସମାନ କୋଶଳୀ ଭାଷାରେ ଉତ୍ତର ରଖିଥିଲେ ଶିଳ୍ପମନ୍ତ୍ରୀ।
ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ ସେ କମ କରୁନ୍।
କି ଆମେ କଥାରେ କହେସୁଁ ଆଉ କାର୍ଯ୍ୟରେ ବି କରସୁଁ।
ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନରସିଂହ କହିଥିଲେ, 24 ବର୍ଷର ସରକାର ବଲାଙ୍ଗୀର ଜିଲ୍ଲାରେ କେଉଁ ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିଛନ୍ତି? କଂଗ୍ରେସ ସରକାର ସମୟରେ ଯାହା ଶିଳ୍ପ ଥିଲା ବିଜେଡି ସରକାରରେ ବନ୍ଦ ହୋଇଗଲା। ନରସିଂହଙ୍କ ଆକ୍ରମଣର ଜବାବ ରଖିଥିଲେ ଶିଳ୍ପମନ୍ତ୍ରୀ।
ଆଉ କେନ୍ ସେକ୍ଟରରେ କେନ୍ ଜାଗାରେ କାଣା କଲେ ଭଲ ହବା, ସେଥିର୍ଲାଗି ସରକାର ଚେଷ୍ଟିତ ଅଛନ୍।
ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା, ଇ ସରକାର ଅମଳରେ ବନ୍ଦ ହେଇଗଲା।
ଯେନ୍ କଥା ଆପଣ କହିଲେ କି କଂଗ୍ରେସ ସମୟରେ ଏତିକି ମାନେ ଇଣ୍ଡଷ୍ଟ୍ରି ହେଇଥିଲା, ସବୁ ବନ୍ଦ ହେଇଗଲାନ। ହେ ସମୟର ଆଉ ଏ ସମୟର ଡିଫରେନ୍ସଟା ଆଜ୍ଞା ହଉଛେ କି ଯେତିକି ଇଣ୍ଡଷ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ପ୍ରାୟତଃ ସରକାରୀ ଇଣ୍ଡଷ୍ଟ୍ରି ମାନେ ହେଇଥିଲା। ବର୍ତ୍ତମାନ ଆମେ ସିମ୍ପଲି ଗୋଟେ ଫର୍ମୁଲାରେ ବିଶ୍ୱାସ କରୁଛୁ କି government has got no business doing business.
ସେହି ପ୍ରଶ୍ନକାଳରେ ମୁହାଁମୁହିଁ ହୋଇଛନ୍ତି ରେଢ଼ାଖୋଲ ବିଧାୟକ ଓ ଶିଳ୍ପମନ୍ତ୍ରୀ। ନରସିଂହ ମିଶ୍ରଙ୍କ ଭଳି ରୋହିତ ପୂଜାରୀ ମଧ୍ୟ କୋଶଳୀ ଭାଷାରେ ଶିଳ୍ପମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। କହିଥିଲେ, ଓଡ଼ିଶାର ଯୁବକମାନଙ୍କୁ ମାର୍ଗଦର୍ଶନ କରି ବ୍ରିକ୍ ଆଣ୍ଡ ମୋଟର ଶିଳ୍ପ ଦିଗରେ ପ୍ରୋତ୍ସାହନ ଦିଆଯାଉ। ବିଧାନସଭାରେ ଉତ୍ତର ରଖି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା, ଏଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।
ଠିକ ଅଛି, ଯେ ନୂଆ ଇନଭେଷ୍ଟମେଣ୍ଟ ଆନୁଛେ, ଯେଉଁମାନଙ୍କ ଇଣ୍ଡଷ୍ଟ୍ରି ଉପରେ ଆଇଡ଼ିଆ ଅଛି, ତାଙ୍କୁ ତ welcome କରାହେଉଛି, ବଢ଼ିଆ କଥା। କିନ୍ତୁ ମୋର କହିବା ଯେ ଯୁବକମାନେ ଆମର ଓଡ଼ିଶାର, ତାଙ୍କୁ ଯଦି ଗାଇଡେନ୍ସ ଦିଆଯାତା ଏବଂ ତାଙ୍କୁ କନସଲଟେସନ କରାଯାତା କି ତମେ ଇ ହିସାବରେ ଆଗକେ ତମେ ଇ ଆନିସିଲାରୀ ଇଣ୍ଡଷ୍ଟ୍ରି ଲଗେଇ ପାରବ, ପର୍ଟିକୁଲାରଲି ବ୍ରିକ୍ ଆଣ୍ଡ ମର୍ଟର ଇଣ୍ଡଷ୍ଟ୍ରି କେ ନେଇକି, ତାହେଲେ ଆମର ଆହୁରି ଏଣ୍ଟରପ୍ରେନର ଓଡ଼ିଶାରେ ବାହାରି ପାରତେ।
ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛି, ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ, ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ, ଯୋଉଟାକି ପ୍ରାୟ କେହି ପଢୁନାହାନ୍ତି। ସେଇଟା ହେଉଛି ମୋର ଦୁର୍ଭାଗ୍ୟ ଏବଂ ମୋର ମନର ବ୍ୟଥାଟା ହେଉଛି, ପ୍ରାୟ ଓଡ଼ିଶାରେ ଯେତିକି ଚେମ୍ବର ଅଫ୍ କମର୍ସ ଅଛି ଏଗୁଡ଼ା ପଢୁନାହାନ୍ତି। ଆମେ ଯାହା କହୁଛୁ, ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୂଅ ତା ପାଖକୁ ଆସିବ। ଯିଏ ଇଣ୍ଟରେଷ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଦୀପା ଖୋଲିଛୁ।
ଏହାରି ଭିତରେ ମୁଲତବୀ ଆଲୋଚନା ବେଳେ ବିଜେପି ବିଧାୟକ ସାନ୍ତାଳୀ ଭାଷାରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆଦିବାସୀଙ୍କ ସ୍ୱାର୍ଥ ସମ୍ପର୍କରେ କହିବା ବେଳେ ସାନ୍ତାଳୀ ଭାଷାର ବ୍ୟବହାର କରିଥିଲେ ନବ ମାଝୀ।
Industrial hub in the East. For this purpose,
ଯେଉଁଟା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ମଞ୍ଜୁରୀ ପ୍ରାପ୍ତ ହେଲା, ସେଇ ବିଷୟଟାକୁ ହିଁ ମୁଁ ସାନ୍ଥାଳୀରେ ରଖିଲି। ଏଇଥିପାଇଁ ରଖିଲି, ସାନ୍ଥାଳୀ ଭାଷା ଅଲରେଡ଼ି 8 ସିଡ୍ୟୁଲରେ ଇନକ୍ଲୁଡ ହେଇଯାଇଛି। ତେଣୁ ସେଇଥିପାଇଁ ଏଇଠି ବି ମଧ୍ୟ ଏତେ ସାନ୍ତାଳ ବିଧାୟକ ଅଛୁ, ସମସ୍ତଙ୍କର ଯଦି ଓଡ଼ିଆ ପ୍ରନାଉନ୍ସିଏସନ ଠିକ୍ ସେ ହେଉନାହିଁ, ତେଣୁ ସେଠି ରଖିବା ଦରକାର।
ପ୍ରସଙ୍ଗ ଯାହା ଥାଉ, ଆଲୋଚନା ଯାହା ହେଉ, ବିଧାନସଭା ଗୃହରେ ଅଚାନକ ନିଜ ନିଜ ଭାଷାରେ ପ୍ରଶ୍ନ କରିବା ଏବଂ ମତ ରଖିବା ପଛରେ ହୁଏତ ଗୋଟିଏ ଉଦ୍ଦେଶ୍ୟ ଥାଇପାରେ, ତାହା ହେଉଛି 2024 ନିର୍ବାଚନ।
Brick and mortar industry, brick and mortar industry କାହିଁ ଆମର ମନ୍ତ୍ରୀ ଆଜ୍ଞା ବି ଜାଣିଛନ୍, ଆମର ପଶ୍ଚିମ
ଭାବପ୍ରବଣତାର ସ୍ରୋତ ବୁହାଇବା ପାଇଁ ଭାଷାଠୁ ଅଧିକ ପ୍ରଭାବଶାଳୀ ମାଧ୍ୟମ କ'ଣ ହୋଇପାରେ? ଏହା ନେତାଙ୍କ ଭାଷା ପ୍ରୀତି ନା ଭୋଟ ରାଜନୀତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ନୂଆ ପଲିସି ବାଟିବା ପରେ ଆମ ପଲିସିକୁ ସବୁ ଜାଗାରେ ସମସ୍ତ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ
ବ୍ରିକ୍ ଆଣ୍ଡ ମର୍ଟର ଇଣ୍ଡଷ୍ଟ୍ରି।
and industries in various sectors to make Odisha an industrial hub in the East.
news.
For this purpose,
ସମୟ ଗଡୁଛି, ହେଲେ ଶ୍ରମିକ ଉଦ୍ଧାର ନେଇ ସେଭଳି କିଛି ଉତ୍କଣ୍ଠାପୂର୍ଣ୍ଣ ଖବର ଏପର୍ଯ୍ୟନ୍ତ ଆସିନାହିଁ। ଉଦ୍ଧାରକାରୀ ଦଳରେ ଥିବା ଅଧିକାରୀ ମଝିରେ ମଝିରେ ସାମ୍ବାଦିକ ସମ୍ମିଳନୀ କରି ଆଶ୍ୱାସନା ଦେଉଛନ୍ତି। କେବେ ଉଦ୍ଧାର ହେବେ ଫସି ରହିଥିବା ଶ୍ରମିକ, ତାକୁ ଅନେଇ ବସିଛନ୍ତି ସମ୍ପର୍କୀୟ। ଓଡ଼ିଶାରୁ ମଧ୍ୟ ଶ୍ରମିକଙ୍କ ସମ୍ପର୍କୀୟଙ୍କୁ ଉତ୍ତରାଖଣ୍ଡ ନିଆଯାଇଛି। ଶ୍ରମମନ୍ତ୍ରୀ କହିଛନ୍ତି, ଘଟଣା ଉପରେ ନଜର ରହିଛି।
ଉତ୍ତରକାଶୀରୁ ଶୀଘ୍ର ଆସିବ ଖୁସି ଖବର। ଶ୍ରମିକଙ୍କୁ ଉଦ୍ଧାରର ହେଲା ଅଭ୍ୟାସ। ଉତ୍ତରକାଶୀ ସିଲକ୍ୟାରା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ ଏହିଭଳି ଉଦ୍ଧାର କରାଯିବ। ଉଦ୍ଧାର ପାଇଁ ପ୍ରାୟ 900 ମିଲିମିଟର ଯେଉଁ ପାଇପ୍ ଖଞ୍ଜାଯାଇଛି, ତା ମଧ୍ୟ ଦେଇ ଷ୍ଟ୍ରେଚରରେ ଶ୍ରମିକମାନଙ୍କୁ ଦଉଡ଼ି ସାହାଯ୍ୟରେ ଟଣାଯିବ। ଚକ ଲାଗିଥିବା ଏକ ଷ୍ଟ୍ରେଚର ପ୍ରଥମେ ଭିତରକୁ ଯିବ। ବାହାର ପଟୁ ଏକ ଶକ୍ତ ଦଉଡ଼ି ଏହି ଷ୍ଟ୍ରେଚରରେ ବନ୍ଧା ହୋଇଥିବ। ସେପଟୁ ଜଣେ ଶ୍ରମିକ ଷ୍ଟ୍ରେଚର ଉପରେ ଶୋଇ ରହିବେ ଓ ଏପଟୁ ଉଦ୍ଧାରକାରୀ ଟିମ୍ ଦଉଡ଼ି ମାଧ୍ୟମରେ ଷ୍ଟ୍ରେଚର ସହ ଶ୍ରମିକଙ୍କୁ ଟାଣି ଆଣିବେ। ଏହିପରି ଜଣଙ୍କ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରତିଥର ଷ୍ଟ୍ରେଚରକୁ ଭିତରକୁ ପଠାଯିବ। ଆଉ କେମିତି ଏହି ଷ୍ଟ୍ରେଚର ମାଧ୍ୟମରେ ଉଦ୍ଧାର ହେବେ ଶ୍ରମିକ, ତାର ଏକ ପରୀକ୍ଷା ଏନ୍ଡିଆର୍ଏଫ୍ ଟିମ୍ ତରଫରୁ କରାଯାଇଛି। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଶ୍ରମିକଙ୍କ ପରିବାର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ମଝିରେ ମଝିରେ ଉଦ୍ଧାରକାରୀ ଦଳର ନେତୃତ୍ୱ ନେଉଥିବା ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ଅପରେସନ ବାବଦରେ ତାଜା ତଥ୍ୟ ରଖୁଛନ୍ତି।
आज हमारी रे ऑफ होप पॉजिटिव ये है कि जो जीपीआर टेक्नोलॉजी की रिपोर्ट पॉसिबिलिटी हमारे जिसको कहते हैं फेवर में है। उम्मीद सबको है, सभी के सभी लोग यही सोच सकते हैं और यही कह सकते हैं कि सभी उनके लिए दुआएं करें, प्रे करें, तो हो सकता है जल्दी से जल्दी हम लोगों को सभी को कामयाबी मिले।
ବାରମ୍ବାର ବାଧା ଆସୁଥିବାରୁ ଅଟକୁଛି କାମ। ପଥର ପଡ଼ିଲେ ମୋଡ଼ି ହୋଇଯାଉଛି ପାଇପ୍। ଉଦ୍ଧାର ସ୍ଥଳରେ ନିୟୋଜିତ ଅଧିକାରୀମାନେ କହିଛନ୍ତି, ଡ୍ରିଲିଂ ବେଳେ ବାରମ୍ବାର ବାଧା ଆସୁଥିବାରୁ ଅଟକୁଛି କାମ, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ଶୁକ୍ରବାର ଡ୍ରିଲିଂ କରି ପାଇପ୍ ଖଞ୍ଜିବା ବେଳେ ହଠାତ୍ ପଥର ଆସିଯିବାରୁ ପାଇପ୍ ମୋଡ଼ି ହୋଇଯାଇଥିଲା। ଫଳରେ 1.2 ମିଟରର ପାଇପ୍କୁ କାଟିବାକୁ ପଡ଼ିଥିଲା। ଅନୁମାନ କରାଯାଉଛି, ଆଗାମୀ 5.5 ମିଟର ଯାଏଁ କୌଣସି ବାଧା ଆସିବ ନାହିଁ। କୁହାଯାଉଛି, ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ 6 ମିଟର ଲେଖାଏଁ ଆଉ ଦୁଇଟି ପାଇପ୍ ଖଞ୍ଜିବାକୁ ପଡ଼ିବ। ଯଦି ଆଉ କୌଣସି ବାଧା ନ ଆସେ, ରାତି ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଅଧିକାରୀଙ୍କ ଏହି କଥା ପୂରା ଘଟଣା ଉପରେ ନଜର ରଖିଥିବା ଶ୍ରମିକଙ୍କ ସମ୍ପର୍କୀୟ ଓ ଆତ୍ମୀୟଙ୍କୁ ଉତ୍ସାହିତ କରୁଛି। ହେଲେ ସମୟ ଗଡ଼ି ଚାଲିଛି।
2 घंटे बाद हम उम्मीद करते हैं वेल्डिंग हमारी पूरी हो और हम पाइप पुश करें, इस बार आगे पुश करें। इस बार कोई बाधाएं हमारे रास्ते पे ना आए, कोई अड़चन और ना आए, ऐसे हम प्रार्थना करते हैं। आप भी कीजिए हमारे साथ, ताकि हम तेज़ी से और आगे बढ़ें।
ଏପଟେ ଟନେଲରେ ଫସି ରହିଥିବା ନବରଙ୍ଗପୁରର ଭଗବାନ ଭତ୍ରାଙ୍କ ଭାଇ ଫୁଲଚାନ୍ଦ ଉତ୍ତରକାଶୀ ଯାଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ସେ ଉତ୍ତରକାଶୀ ଅଭିମୁଖେ ବାହାରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ତେବେ ଗତକାଲି ଟନେଲରୁ ସମସ୍ତ ଶ୍ରମିକ ଉଦ୍ଧାର ହେବେ ବୋଲି କୁହାଯାଉଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ହେଲେ ଶ୍ରମିକମାନେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ମୋବାଇଲରେ ବାରମ୍ବାର ଉଦ୍ଧାରର ଖବର ଦେଖୁଛନ୍ତି। ରାତି ଅନିଦ୍ରା ହୋଇ ଖୁସି ଖବରକୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ଇନପୁଟ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆମେ ଆପଣଙ୍କୁ ଦେଖେଇବୁ ଏମିତି ଏକ କାହାଣୀ ଯାହା ବଲିଉଡ ଫିଲ୍ମ ଠାରୁ କମ୍ ନୁହେଁ। ରହସ୍ୟ, ରୋମାଞ୍ଚ ଆଉ ଷଡ଼ଯନ୍ତ୍ରରେ ଭରା ଏ କାହାଣୀର ଖଳନାୟକ ନିଜ ସ୍ତ୍ରୀ ଆଉ ଛୁଆକୁ ହତ୍ୟା କରିଛି। ପରିବାରକୁ ସବୁଦିନ ପାଇଁ ଶୁଆଇ ଦେବାକୁ ନାଗସାପକୁ ହତିଆର କରିଥିଲା ଶୈତାନ ସ୍ୱାମୀ। ଅତି ଚତୁରତାର ସହିତ ଅଘଟଣର ରୂପ ଦେବାକୁ ନୀଳ ନକ୍ସା ଆଙ୍କିଥିଲା। ହେଲେ ପୋଲିସ ପୁରା ଷଡ଼ଯନ୍ତ୍ର ଉପରୁ ପରଦା ହଟାଇଛି।
ସାପ ଓ ଷଡ଼ଯନ୍ତ୍ର, ହତ୍ୟାକାଣ୍ଡର ସାଂଘାତିକ କାହାଣୀ। ଏହା କୌଣସି ବଲିଉଡ କାହାଣୀ ନୁହେଁ, କବିସୂର୍ଯ୍ୟ ନଗରର ଛାତି ଥରା ଘଟଣା। ନିଜ ସ୍ତ୍ରୀ ଓ ଜନ୍ମକଲା ଝିଅକୁ ସାପ ଚୋଟରେ ମାରିଦେଲା ଜହ୍ଲାଦ। ହତ୍ୟାକାଣ୍ଡର ଏପରି ସାଂଘାତିକ ଷଡ଼ଯନ୍ତ୍ର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହାଣୀଟି ଯେତିକି ଭୟଙ୍କର, ସେତିକି ହୃଦୟ ବିଦାରକ। ଅକ୍ଟୋବର 6 ତାରିଖ ବିଳମ୍ବିତ ରାତି, କବିସୂର୍ଯ୍ୟ ନଗରର ଅଢ଼େଇବର ଗାଁ। ଘରେ 2 ବର୍ଷର କୁନି ଝିଅକୁ ଧରି ନିଶ୍ଚିନ୍ତରେ ଶୋଇଥିଲେ 23 ବର୍ଷୀୟା ବାସନ୍ତୀ ପାତ୍ର। ସେ ଜାଣିନଥିଲେ ରାତିର ଅନ୍ଧାର ଭିତରେ ହତ୍ୟାର ଷଡ଼ଯନ୍ତ୍ର ରଚିଛି ସ୍ୱାମୀ କେ ଗଣେଶ ପାତ୍ର। ଆଉ ସେ ନିଦରେ ଶୋଇଥିବା ବେଳେ କାଳ ସର୍ପ ତାଙ୍କୁ ଅପେକ୍ଷା କରି ରହିଛି। ଭୋର ସମୟ, ଗଭୀର ନିଦରେ ଶୋଇଥିଲେ ବାସନ୍ତୀ। ନାଗ ସାପ ଧରି ଘର ଭିତରେ ପଶିଥିଲା ସୈତାନ ସ୍ୱାମୀ ଗଣେଶ। ଅତି ସତର୍କତାର ସହ ଉଭୟ ମା ଝିଅଙ୍କ ନିକଟକୁ ସାପ ନେଇଥିଲେ, ଆଉ ସାପ ଚୋଟରେ ଦୁହେଁ ଚିରନିଦ୍ରାରେ ଶୋଇ ଯାଇଥିଲେ।
ପୋଲସରାରେ ଜଣେ ଲୋକରୁ ସ୍ନେକ୍ ଗୋଟେ ପ୍ରିକ୍योर କଲା और 6 ଅକ୍ଟୋବର ରାତ୍ରିକୁ ଯୋଉଠି ଲେଡି और ତାଙ୍କର ଛୁଆ ଶୋଇଥିଲେ ଯୋଉ ରୁମ୍ରେ, ସେ ରୁମ୍ରେ ସେ ସ୍ନେକ୍କୁ ଛାଡ଼ିଲା। ସେ ସ୍ନେକ୍ ବାଇଟ୍ ଯୋଗୁଁ ଦୋନୋ ଲୋକର ଡେଥ୍ ହେଲା।
ସ୍ତ୍ରୀ ଓ ଝିଅକୁ ହତ୍ୟା କରିବ, କେହି ତାକୁ ସନ୍ଦେହ କରିବେ ନାହିଁ, ସେଥିପାଇଁ କିଛି ଦିନ ହେଲା ପୁରା ଦମ୍ ଲଗାଇ ହତ୍ୟାକାଣ୍ଡର ପ୍ରାକ୍ଟିସ କରିଥିଲା ଗଣେଶ। ହରର କାହାଣୀର କଥାବସ୍ତୁ ଭଳି ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଇଥିଲା ଅଭିଯୁକ୍ତ। ଶୁଣିବାକୁ ମିଳୁଛି, ପୋଲସରାର ଜଣେ ସାପୁଆ ସହ ଯୋଗାଯୋଗ କରି ତାକୁ 2000 ଟଙ୍କା ଦେଇ ନାଗସାପ ଆଣିଥିଲା ଗଣେଶ। ସାପ ଧରିବାଠାରୁ ଆରମ୍ଭ କରି ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ତାଲିମ ମଧ୍ୟ ନେଇଥିଲା। ସାପ ଚୋଟରେ ସ୍ତ୍ରୀ ଓ ଝିଅକୁ ମାରିଦେବା ପରେ ନାଟକର ଚତୁର ଖଳନାୟକ ଭଳି ସାପକୁ ବି ବାଡ଼େଇ ମାରିଦେଇଥିଲା। ଭାବିଥିଲା ସାପ ସହ ପ୍ରମାଣ ମଧ୍ୟ ନଷ୍ଟ ହୋଇଗଲା। ହେଲେ ବାସନ୍ତୀଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସକୁ ମିଳିଯାଇଥିଲା ସୁରାଗ। ତଦନ୍ତ ବେଳେ ସାପୁଆର ସନ୍ଧାନ ପାଇଥିଲା କବିସୂର୍ଯ୍ୟନଗର ପୋଲିସ। ତାପରେ ଗଣେଶର ମୃତ୍ୟୁର ଖେଳ ଉପରୁ ଉଠିଥିଲା ପରଦା।
ଯୋଉ ସାପ ଦେଇଥିଲା ସେ ପୋଲସରାରେ ଜଣେ ଲୋକ ଅଛନ୍ତି, ତାଠୁ କେ ଗଣେଶ ପାତ୍ରା କହିକି ଆଣିଥିଲା କି ସେ ଗୋଟେ ପୂଜା ପାଇଁ ତାକୁ ଦରକାର ଅଛି। ତ ସେ ଆମକୁ ପୁରା କୋଅପରେଟ୍ କରୁଛନ୍ତି ଯୋଉ ସାପ ଦେଇଥିଲା और ତାଙ୍କର ଷ୍ଟେଟମେଣ୍ଟ हमारा କେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ हमारा ଇମ୍ପୋର୍ଟାଣ୍ଟ ପ୍ରୋସିକ୍ୟୁସନ ୱିଟନେସ୍ ଅଛି।
ଭାଉଜ ସେଥିରେ ସେ ପ୍ରେମରେ ପଡ଼ିକିରି ଆକୁ ବାଡ଼ା ମାରା ସବୁଦିନ କଲା। କେତେଦିନ ଇଏ ଆସିକିରି ଆମର ଘରେ ଗୋଟେ ଝିଅଟି ଜନ୍ମ ହେଲା, ସେଇଠୁ ପ୍ରେଗନେଣ୍ଟ ହେଇକିରି ଆସିଲା। ଝିଅଟି ଜନ୍ମ ହେବାରୁ ସିଏ ଝିଅକୁ ଦେଖିଲେ ନାହିଁ, କିଛି ନାହିଁ, ବର୍ଷେ 2 ବର୍ଷ ହଇରାଣ କଲା। ମୁଁ ପୋଲିସ ଥାନାରେ ଯାଇକିରି ଏଫଆଇଆର ଦେବାରୁ ସେମାନେ ଡାକିକିରି ପଚାରିଲେ, ପଚାରିଲୁ ହଁ ନେବି ବୋଲିକିରି ନେଲା ଆଜ୍ଞା।
3 ବର୍ଷ ତଳେ ବାସନ୍ତୀଙ୍କୁ ବିବାହ କରିଥିଲା ଗଣେଶ। କିଛି ଦିନ ଖୁସି ସଂସାର ଚାଲିଥିବା ବେଳେ ପରକୀୟା ସମ୍ପର୍କ ସନ୍ଦେହରେ ଦୁହିଁଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ଶ୍ୱଶୁର ଘରେ ସ୍ତ୍ରୀକୁ ଛାଡ଼ି ଦେଇଥିଲେ। ଥାନାରେ ଅଭିଯୋଗ ପରେ ବୁଝାମଣା ହୋଇଥିଲା। ସ୍ତ୍ରୀ ବାସନ୍ତୀ ଓ ଝିଅକୁ ଘରକୁ ଆଣିଥିଲା ଗଣେଶ। ସେତେବେଳେ ସମସ୍ତେ ଭାବୁଥିଲେ ବିବାଦର ସମାଧାନ ହୋଇଗଲା। ଅଭିଯୁକ୍ତ ଗଣେଶ କିନ୍ତୁ ଷଡ଼ଯନ୍ତ୍ରର ଜାଲ ବିଛାଇ ସମୟକୁ ଅପେକ୍ଷା କରି ରହିଥିଲା। ଶେଷରେ ନାଗ ସାପ ଆଣି ଦୀର୍ଘ ଦିନର ଯୋଜନାକୁ ସଫଳ କରିଥିଲା। ହେଲେ ଆଇନର ଲମ୍ବା ହାତ କବଳରୁ ରକ୍ଷା ପାଇନଥିଲା ଅଭିଯୁକ୍ତ। ପୋଲିସ ଗିରଫ କରିବା ପରେ ବି ଅପରାଧରୁ ଖସିବା ପାଇଁ କିଛି ଜାଣିନଥିବାର ଅଭିନୟ କରିଥିଲା।
କମ୍ପ୍ରମାଇଜ ପାଇଁ ଝିଅକୁ ଡାକିଲା।
ଡାକିଲକୁରୁ ଇଏ ଗଲାନି, ତମେ ଆଗେ ବେଲ ହେଇକିରି ଆସ ପରେ ଯିବା ବୋଲିକରୁ ଇଏ ଷଡ଼ଯନ୍ତ୍ର ସାପ ଆଣିକିରି ଘର ଭିତରେ ଛାଡ଼ିକିରି ତାକୁ ମାରିଲା ଆଜ୍ଞା।
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ ଘର ଭିତରେ ଥିଲା ସାପ, ନାଗ ସାପ ମାରିଦେଇଥିଲା।
ସେ
ନାଇଁ, ମୁଁ ଆଣିନଥିଲି।
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
ଅଭିଯୁକ୍ତ ଗଣେଶ ଏବେ ଆଇନର ହାତକଡ଼ି ପିନ୍ଧିଛି। ପୋଲିସ ଆଗରେ ଅଭିଯୁକ୍ତ ସତ ମାନିଯାଇଛି। ଏପଟେ ସାପୁଆ କହିଛି, ପୂଜା ପାଇଁ ନାଗସାପ ମାଗି ଆଣିଥିଲା ଅଭିଯୁକ୍ତ। ସାପୁଆକୁ ଏହି ହତ୍ୟାକାଣ୍ଡର ପ୍ରମୁଖ ସାକ୍ଷୀ ଭାବରେ ଗ୍ରହଣ କରିଛି ପୋଲିସ। କବିସୂର୍ଯ୍ୟନଗରରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।